କେନ୍ଦ୍ରାପଡ଼ା ଧୂମାତ ପଞ୍ଚାୟତର ଶୀର୍ଷ ନେତୃତ୍ୱ ଆମ ସରପଞ୍ଚ ପ୍ରାର୍ଥିନୀ କଳା କାରନାମା ଉପରେ ପରଦା ଢାଙ୍କିଥିବା କିଛି ଉଚ୍ଚ ପଦାଧିକାରୀ କ'ଣ ନିଜ ପେଟ ପାଇଁ ଯାହା ଇଚ୍ଛା ତାହା ହିଁ କରିବେ? କିଛି ଯାଞ୍ଚ ନକରି ମନମୁଖୀ ଚୋରି କରିବାକୁ ପ୍ରୋତ୍ସାହନ ଦେବେ? ଧୂମାତ ପଞ୍ଚାୟତର ଏକ କାମ ହୋଇଛି ଯାହା ଶୁଣିଲେ ଆପଣମାନେ ଚକିତ ହୋଇଯିବେ। ଗଣେଶ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଛି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବିଡିଓ କେବଳ ଦଳ ସଫା କରିବା ପାଇଁ ବିଲ୍ ପାସ୍ କରାଇଛନ୍ତି 2,60,000 ଟଙ୍କା। ଯଦି ଗୋଟିଏ ପୋଖରୀରୁ ଦୁଇ ଜଣ ବ୍ୟକ୍ତି ଦଳ ସଫା କରନ୍ତି, ତେବେ 2ରୁ 4 ଦିନ ଲାଗିବ ଓ ତାଙ୍କ ମଜୁରୀ କେତେ ପଡ଼ିଲା, ଆପଣ ଗଣିତ ଭଲ ଭାବେ ଜାଣିଥିବେ ତ କଳ୍ପନା କରନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁ ବ୍ୟକ୍ତିମାନେ କାମ କରିଛନ୍ତି ତାଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିନାହିଁ। ପଇସା ଆସିଛି ଜବ୍ କାର୍ଡ଼ରେ କାମ କରୁଥିବା ବ୍ୟକ୍ତିଙ୍କ ନାଁରେ। ତ ଏବେ ଏହା କେମିତି ସମ୍ଭବ? ବିଡିଓ ଏମିତି ଚମତ୍କାର କେମିତି କରିପାରୁଛନ୍ତି? ଏହା ଜାଣିବା କ'ଣ ଆମ ପଞ୍ଚାୟତର ବୁଦ୍ଧିଜୀବୀଙ୍କ କାମ ନୁହେଁ? ବିଲୁଆ ପାଟିରେ ଟିକେ ଅଙ୍ଗୁର ରସ ପଡ଼ିଲା ଭଳି ଅଙ୍ଗୁର ଯିଏ ଯାହା ଖାଇବା କଥା ଖାଆନ୍ତୁ, ରସ ବୁନ୍ଦାଇ ବୁନ୍ଦାଇ ଆମ ବୁଦ୍ଧିଜୀବୀଙ୍କ ମୁହଁରେ ପକାଇଦେଲେ ସେ ଶାନ୍ତି। ପ୍ରତିବାଦ କରିବାରେ କେହି ନାହିଁ। ସରପଞ୍ଚ, ବିଡିଓ ମିଳି ଲୁଟିବାରେ ବ୍ୟସ୍ତ। ଯୁବପିଢ଼ି ଟିକେ ସଚେତନ ଯଦି ହୁଅନ୍ତେ, ଆମ ପଞ୍ଚାୟତକୁ ଆସୁଥିବା ଟଙ୍କା ସଠିକ୍ ଭାବରେ କାମରେ ଲଗାନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।